ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ଅଭିନବ ଢଙ୍ଗରେ ସାମୂହିକ ମୁଣ୍ଡନ ହୋଇ ପ୍ରତିବାଦ କଲେ କଂଗ୍ରେସ କର୍ମୀ। ଓଡ଼ିଶା କଂଗ୍ରେସ ଦ୍ୱାରା ଆହୁତ କଂଗ୍ରେସର 6 ଘଣ୍ଟିଆ ବନ୍ଦ ହରତାଳର ପ୍ରଭାବ ହାଇକୋର୍ଟର ରୋକ ସତ୍ତ୍ୱେ ବହୁ ମାତ୍ରାରେ ଅନୁଭୂତ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାର ରହସ୍ୟାବୃତ ହୋଇଥିବା ବେଳେ ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଦାବି ହୋଇ ଆସୁଥିଲେ ହେଁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବାରେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ସାବାସୀ ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇ ମନ୍ତ୍ରୀଙ୍କ ଭାଷଣକୁ ତାଳି ମାରିବା ସହିତ ପରୋକ୍ଷରେ ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର କଂଗ୍ରେସ କର୍ମୀ, ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପ୍ୟାକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଅଭିନବ ଢଙ୍ଗରେ ପିସିସି ସମ୍ପାଦକ କ୍ଷମରାଜ ବାଗ, ଜିଲ୍ଲା ଉପସଭାପତି ଫାରୁକ ମହମ୍ମଦ ଏବଂ ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ କର୍ମୀମାନେ ସାମୂହିକ ଭାବରେ ମୁଣ୍ଡନ ହୋଇ ମମିତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ତାଙ୍କର ନ୍ୟାୟ ଦାବି କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କୁହନ୍ତୁ?
ଆଜିର କାର୍ଯ୍ୟକ୍ରମ ଉପରେ ଯେଉଁ ଆମର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଜୁନାଗଡ଼ ଯେଉଁ ମହାଲିଙ୍ଗ ମହାବିଦ୍ୟାଳୟର ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡର ଉଚିତ ଯେଉଁ ଆସାମୀ ଆଜି ପର୍ଯ୍ୟନ୍ତ ଧରାପଡ଼ୁନି, ତା ବିରୋଧରେ ଆଜି ଆମର ପିସିସି ଓଡ଼ିଶା କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜିର ବନ୍ଦ ଡାକରାରେ ଯେଉଁ ଆମର ଡାବୁଗାଁର ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି, ସେମାନେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏଠିର ବ୍ୟବସାୟୀ ସଂଘ, ମୋଟର ଯାନ ସଂଘ ମଧ୍ୟ ଆମକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, କେମିତିକି ଆମର ମମିତା ମେହେରକୁ ଉଚିତ ନ୍ୟାୟ ମିଳୁ ଆଉ ଏ ସରକାର ବିରୋଧରେ ଯେଉଁ କଂଗ୍ରେସ ଡାକରା ଦେଇଛି, ତାକୁ ମଧ୍ୟ ସେମାନେ ସମର୍ଥନ କରିକି ଆଜି ବନ୍ଦ କରିଛନ୍ତି।
ମୁଁ ଫାରୁକ ଅହମ୍ମଦ, ଜିଲ୍ଲା ଉପସଭାପତି, ଜିଲ୍ଲା କଂଗ୍ରେସ କମିଟିର।
ଆଚ୍ଛା, ଆଜି ଯୋଉ କଂଗ୍ରେସର
ଶ୍ରୀକାନ୍ତର ଦାୟିତ୍ୱରେ ଆମର ବ୍ଲକ ସଭାପତି ଆଉ ଆମର ଯେଉଁ କର୍ମୀମାନେ ଅକବର ତତ୍ପର ଅଛନ୍ତି, ଏମାନଙ୍କର ସାହାଯ୍ୟରେ ଆମର ଏଇଠି ଶାନ୍ତି ଶୃଙ୍ଖଳା ବନ୍ଦ ପାଳନ କରୁଛୁ। ଏହି ବନ୍ଦ ପାଳନ କରିବାର ଅର୍ଥ ଯେ ମମିତାକୁ ଯେଉଁ ହତ୍ୟା କରାହେଇଯାଇଛି, ତାକୁ ଯେପରି ଡିଜେଲ ପକେଇକି ତାକୁ ଜେସିବିରେ ତାକୁ ଖଣ୍ଡ ବିଖଣ୍ଡିତ କରିକି ତାକୁ ପୋତା ଦେଇଛି, ଆଉ ତାକୁ ଯେଉଁ ପୋତା ଦେଇଛି, ଗୋବିନ୍ଦ ସାହୁକୁ ତ ଆରେଷ୍ଟ କଲେ, କିନ୍ତୁ ଅସଲ ଯିଏ ଅଛି ଦାଗି ଦିବ୍ୟଶଙ୍କର ମିଶ୍ର, ତାକୁ ନବୀନ ପଟ୍ଟନାୟକ ତାକୁ ଆଶ୍ରୟ ତଳେ ରଖି ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ତାଙ୍କୁ କି ମନ୍ତ୍ରୀ ପଦରୁ ମଧ୍ୟ ବହିଷ୍କାର କରୁନାହାନ୍ତି। ଏଇଭଳି ଯଦି ଶାସନ ନବୀନ ପଟ୍ଟନାୟକଙ୍କ ଚାଲିବ, ତାହେଲେ ଆଗାମୀ ଦିନରେ ଏଇଭଳି ଆନ୍ଦୋଳନ ହେବ ଯାହା ସବୁ ଅସମ୍ଭାଳ ହେଇଯିବ। ଆମ ଯୁବ କଂଗ୍ରେସ ତରଫରୁ ଆମେ ନବୀନ ପଟ୍ଟନାୟକକୁ ଜଣାଇବାକୁ ଚାହୁଁଛୁ, ଏଇ ବିଜେଡ଼ି ସରକାରଙ୍କ ଦ୍ୱାରା ଏ ଅନ୍ୟାୟ ଅତ୍ୟାଚାର, ଯେଉଁ ମା ପୁଅ ଝିଅମାନଙ୍କୁ ଅତ୍ୟାଚାର ଚାଲିଛି, ସ୍ତ୍ରୀମାନଙ୍କୁ ଅତ୍ୟାଚାର ଚାଲିଛି, ଆକୁ ବିରୋଧ ନ କରି ସେମାନଙ୍କୁ ଯେଉଁ ପ୍ରଶ୍ରୟ ଦେଉଛି, ତାହେଲେ ଅସମ୍ଭାଳ ହେଇଗଲା, ଆମେ ଆଉ ସମ୍ଭାଳି ପାରିବେନି ଜନସାଧାରଣ। ସେଥିଲାଗି ଆଜି ରାଜରାସ୍ତାକୁ ଆମେ ଓହ୍ଲିଛୁ ଏହାର ପ୍ରତିବାଦ କରୁ। ଯଦି ପ୍ରତିବାଦ ଯଦି ଗ୍ରହଣ କରିକିରି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ, କେବଳ ପାପଡ଼ାହାଣ୍ଡି ବ୍ଲକ ନୁହେଁ, ସାରା ଓଡ଼ିଶାରେ ଏ ବିପ୍ଳବ ଜାରି ରହିବ।
ମୋ ନାଁ ଶ୍ରୀକାନ୍ତ ମିଶ୍ର, ପାପଡ଼ାହାଣ୍ଡି ଜାତୀୟ ଦଳ କଂଗ୍ରେସ ସଭାପତି। ଆଜି ଯେଉଁ ହରତାଲ କରାଯାଉଛି, ମମିତା ମେହେର ଭଉଣୀ ଯିଏ ଥିଲେ, ତାଙ୍କ ଜଣେ ଶିକ୍ଷୟିତ୍ରୀ ଥିଲେ ଆମ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର, ତାଙ୍କୁ ଯେଉଁ ରେପ୍ କରି ନିର୍ମମ ଭାବେ ହତ୍ୟା କରାଯାଇଛି, ଖଣ୍ଡ ଖଣ୍ଡ କରି ଜେସିବି ଗାଡ଼ିରେ ପୋତା ହେଇଛି, ଏଇଟା ଆମର ଦୁର୍ଭାଗ୍ୟଜନକ କଥା। ସେ ଭିତରେ ଯାହାର ଶିକ୍ଷକ ଥିଲେ, ଶିକ୍ଷକକୁ ଆରେଷ୍ଟ କରାଯାଇଛି, କିନ୍ତୁ ଯିଏ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉନାହିଁ।
ବିଭିନ୍ନ
ଜିନିଷ ବହୁତ ଦୁର୍ଭାଗ୍ୟର କଥା। ଭାରତରେ ନମ୍ବର ୱାନ୍ ହେଉଛି ଦୁର୍ନୀତିରେ, ରେପ୍ରେ, ସବୁ ଜିନିଷରେ ଓଡ଼ିଶା ପ୍ରଦେଶ ହେଉଛି ଏକ ନମ୍ବର ଆସୁଛି। ଗରିବ ହୁଅନ୍ତୁ, ସବୁ ଜିନିଷରେ ଏକ ନମ୍ବର ଆସୁଛି ଓଡ଼ିଶା ରାଜ୍ୟ। ଯେତେ ଦିନ ଯାଇ ସେ ମନ୍ତ୍ରୀ ଆରେଷ୍ଟ ନ ହେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ସେତେ ଦିନ ଯାଇ ଲଢ଼େଇ ଜାରି ରହିବ। କଂଗ୍ରେସ ଲଢ଼େଇ କରିକି ମରିବା ଶିଖିଛି, ଡରିକି ମରିବା ଶିଖି ନାହିଁ। ଯେତେ ଦିନ ଯାଇ ତାକୁ ଆରେଷ୍ଟ କରା ନଯାଏ, ସେତେ ଦିନ ଯାଇ ଲଢ଼େଇ ଜୋରଦାର କରାଯିବ।
ବିଭିନ୍ନ ସମୟରେ
ଆମେ ଯେହେତୁ କୋର୍ଟକୁ ଆମେ ସମ୍ମାନ ଦଉଛୁ, କୋର୍ଟକୁ ସମ୍ମାନ ଦେଇକି ଆଜି ଯେତେ ଲୋକ ଆମକୁ ସମର୍ଥନ କରୁଛନ୍ତି, ସମସ୍ତେ ଦୋକାନ ବାଲା ହୁଅନ୍ତୁ, ଆପଣ ରିକ୍ସା ବାଲା ହୁଅନ୍ତୁ, ଅଟୋ ରିକ୍ସା ହୁଅନ୍ତୁ, ଟ୍ରକ୍ ହୁଅନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ଭାବେ ମମିତା ଭଉଣୀକୁ ସହଯୋଗ କରୁଛନ୍ତି। କାହାକୁ ଆମେ ବାଧ୍ୟ କରୁନୁ ଭାଇ ବନ୍ଦ କର ବୋଲିକି। ତାଙ୍କ ନିଜ ସ୍ୱରେ ଗାଡ଼ି ବାଲା ସମସ୍ତେ, ଯେତେ ଖଲାସି ସଂଘ ଅଛନ୍ତି, ସମସ୍ତେ ଆଉ ସହଯୋଗ କରୁଛନ୍ତି। ନିଶ୍ଚୟ ଭାବରେ ଆଜି ତେଜିଛି କଂଗ୍ରେସ। ଯେଉଁଦିନ ଯାଇ ସେ ଆରେଷ୍ଟ, ମନ୍ତ୍ରୀ ଇସ୍ତଫା ନ ଦେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ଆନ୍ଦୋଳନ ପୁରା ଜୋରଦାର କରାଯିବ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।